ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ଏକ ମୋ ଅନୁଭୂତିର ଭିଡ଼ିଓ। ଆପଣମାନେ ଜାଣିଥିବେ, ଆଗରୁ ବହୁତ ସାରା ମୋ ଅନୁଭୂତିର ଭିଡ଼ିଓ ମୁଁ କରିଛି ଏବଂ ଗୋଟେ ପ୍ଲେ ଲିଷ୍ଟ ବି ତା'ର ଅଛି। ଆପଣମାନେ ସେଇ ସବୁ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତି, ଯେଉଁଥିରେ କି ମୁଁ ମୋର କିଛି ଅନୁଭୂତି କୁହେ। ମୁଁ କୁହେ, ମୋ ସହିତ ଆଉ ଯଦି ବି କିଏ ଥାନ୍ତି, ସିଏ ତାଙ୍କର ଅନୁଭୂତି କୁହନ୍ତି। ଛୋଟ ଛୋଟ ମୁଁ ଭାବିଥିଲି ବହୁତ ସାରା ଏମିତି ଛୋଟ ଛୋଟ ଅନୁଭୂତି ଯେଉଁଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ସମୟର ଅଭାବ ଯୋଗୁଁ ମୁଁ ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିପାରିନି। ଭାବୁଛି ଏବେ ଯେହେତୁ ଆଜି ଆକ୍ଚୁଆଲି ଡେଟ୍ ହେଉଛି 22/12/2025। ମୁଁ ଜାଣିନାହିଁ ଏ ଭିଡ଼ିଓଟି ଆପଣମାନେ କେଉଁ ଦିନ ଦେଖିବେ ବା କେଉଁ ଦିନ ମୁଁ ପୋଷ୍ଟ କରିବି, କିନ୍ତୁ ଆଜି ସୁଦ୍ଧା ମୁଁ ମୋର ଥାନା ଚାକିରିରୁ ଅବ୍ୟାହତି ନେଇସାରିଛି। ତେଣୁକରି ମୋତେ କିଛି ଅଧିକ ସମୟ ଏବେ ମିଳିବ, ଯାହାଦ୍ୱାରା ମୋର ଯାହା ସବୁ ଛୋଟ ଛୋଟ ଅନୁଭୂତି ମୁଁ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ମୁଁ ଧୀରେ ଧୀରେ ସେୟାର କରିବି। ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ କହିଲି କି ମୋର ଥାନା ଚାକିରିରୁ ମୁଁ ଅବ୍ୟାହତି ନେଇସାରିଛି, ମାନେ ମୁଁ ଏବେ ପୁରୀରେ ବି ଆଉ ରହୁନି। କୌଣସି କାମରେ ମୁଁ ପୁରୀ ଆସିଥିଲି ଆଜି, ତେଣୁକରି ମାନେ ରାତି ସାରା ଅନିଦ୍ରା ହେବା ପାଇଁ ପଡ଼ିଲା ଯେଉଁ କାମ ପାଇଁ ଆସିଥିଲି। ତେଣୁକରି ମୁଁ ଭାବିଲି କେବେ ପୁଣି ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିପାରିବି କି ନାହିଁ। ଆଉ ଏଇ ଯେଉଁ ଅନୁଭୂତିଟା ମୋର ମହାପ୍ରଭୁଙ୍କ ସହିତ ଏ ଅନୁଭୂତି, ତେଣୁକରି ଏ ଅନୁଭୂତିଟା ମୁଁ ଭାବିଲି ଶ୍ରୀମନ୍ଦିରରେ ହିଁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଏଇଟା ବହୁତ ଦିନର ଇଚ୍ଛା ଥିଲା, ମାନେ ଏଇଟା ପାଖାପାଖି ବର୍ଷେ ହେଇଗଲାଣି ଏଇ ଭିଡ଼ିଓଟା ମୁଁ କରିବି ବୋଲି ଭାବୁଥିଲି, କିନ୍ତୁ ସମୟ ଅଭାବ ଯୋଗୁଁ ମୁଁ କରିପାରିନଥିଲି। ଆଉ ଏଇ ଭିଡ଼ିଓଟା ଯେହେତୁ ମହାପ୍ରଭୁଙ୍କ ବିଷୟରେ, ମହାପ୍ରଭୁଙ୍କ ସହିତ ମୋର ଗୋଟେ ଅନୁଭୂତି, ଯେଉଁଟାକି ମୁଁ ଜୀବନ ସାରା ସାଇତି ରଖିବି, ତେଣୁକରି ଏଇ ଅନୁଭୂତିଟାକୁ ଏଇ ଶ୍ରୀମନ୍ଦିରରେ ଭଗବାନଙ୍କ ସମ୍ମୁଖରେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ଭାବିଥିଲି। ତେଣୁକରି ଆଜି ସେ ସୁଯୋଗ ମୋତେ ମିଳିଲା। ସୁଯୋଗ ମିଳିଲା କ'ଣ, ଭଗବାନଙ୍କର ତ ଲୀଳା ଖେଳା, ଯେତେବେଳେ ସେ ଚାହିଁବେ ଯାଇ ସେତେବେଳେ ହିଁ ହେବ। ଆଜି ଦେଖନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ପୁଣି ଭୁବନେଶ୍ୱର ବାହାରିଯିବି, କିନ୍ତୁ ମୋ ମନରେ ପଶିଲା ନାଇଁ, ଆଜି ଯାହା ବି ହେଲେ କରିକି ଯିବି। ତେଣୁକରି ଏଇ ଅନୁଭୂତିଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି, ଯଦିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ କରୁଛି, କିନ୍ତୁ ଏଇଟା ମୋ ଝିଅ ଜାନକୀ ପାଇଁ ମୁଁ ସ୍ପେଶିଆଲି ଏଇଟା କରିବା ପାଇଁ ଚାହେଁ। କାହିଁକିନା ଭଗବାନଙ୍କ ଉପରୁ ବା ମହାପ୍ରଭୁଙ୍କ ଉପରୁ ତା'ର କେବେ ଆସ୍ଥାରେ କମ୍ ନ ହେଉ। ଆଉ କେବେ ବି ଯଦି ଜୀବନରେ ତା'ର ଭଗବାନ ମହାପ୍ରଭୁଙ୍କ ପ୍ରତି କେବେ ଆସ୍ଥାରେ କମ୍ ହେବ, ମୁଁ ଭାବୁଛି ଏଇ ଭିଡ଼ିଓଟିକୁ ଦେଖିଲେ ତା'ର ନିଶ୍ଚିନ୍ତ ସେ ଆସ୍ଥା ଫେରି ପାଇବ। ଆଉ ମୁଁ ଭାବୁନି ଯେ ମହାପ୍ରଭୁ କେବେ ତା ମନରେ ମାନେ ତାଙ୍କ ପ୍ରତି ଥିବା ଆସ୍ଥା କମ୍ ହେବା ପାଇଁ ଦେବେ। ଫିର୍ ବି ମୋ ଝିଅ ପାଇଁକି, ମୋ ଝିଅ ତ ଏବେ କିଛି ବୁଝିବାର ହେଇନାହିଁ, ଗୋଟାଏ ବର୍ଷ ହିଁ ଜମା ତାକୁ ହେଇଛି। ଯେବେ ସେ ବୁଝିବ, ଏଇ ଭିଡ଼ିଓଟିକୁ ଦେଖିବ, ତାକୁ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ସାଙ୍ଗମାନେ, ମହାପ୍ରଭୁଙ୍କ ସହିତ ମୋର ଏଇ ସୁନ୍ଦର ଅନୁଭୂତିଟି ହେଉଛି ମୋର ଝିଅ ଜାନକୀ। ଆପଣମାନେ ସମସ୍ତେ ତ ମୋ ଝିଅ ଜାନକୀକୁ ଆପଣମାନେ ଜାଣନ୍ତି। ମୋ ଝିଅ ଜାନକୀ ଯେଉଁ ସମୟରେ ଜନ୍ମ ହେଇଥିଲା, ସେହି ସମୟରେ ଏଇ ସୁନ୍ଦର ଅନୁଭୂତିଟି, ଯାହାକି ମୋର ଜୀବନ ସାରା ଏ ଅନୁଭୂତିଟି ମୋର ମନେ ରହିବ। ସାଙ୍ଗମାନେ, ଯେଉଁମାନେ ଆପଣମାନେ ଆମର ପୁରୁଣା ଭିଡ଼ିଓ ସବୁ ଦେଖୁଥିବେ କିମ୍ବା ବହୁତ ବର୍ଷ ଧରି ଆମମାନଙ୍କୁ ଜାଣିଥିବେ, ସେମାନେ ଆପଣମାନେ ସମସ୍ତେ ଜାଣିଥିବେ, ମୋ ଯେତେବେଳେ ଶୁଭ 2 ମନ୍ଥସର ପ୍ରେଗନେଣ୍ଟ ଥିଲେ, ସେଇ ସମୟରେ ମୋର ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା। ତେଣୁକରି ମନେ ମନେ ସବୁବେଳେ ମୁଁ ମହାପ୍ରଭୁଙ୍କୁ କହୁଥାଏ ଯେ କ'ଣ ମୁଁ ପାପ କଲି, କ'ଣ ମୁଁ ଭୁଲ କଲି ଯେ ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ। ମୋର ମାନେ ମୋ ସ୍ତ୍ରୀଟା ଏବେ ପ୍ରେଗନେଣ୍ଟ ଅଛି, କିନ୍ତୁ ମୋତେ ଏମିତି ଆକ୍ସିଡେଣ୍ଟ, ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ମୋତେ ହେଲା। କିନ୍ତୁ ସେ ଯାହା ବି ହଉ, ତାପରେ ଆକ୍ସିଡେଣ୍ଟ ପରେ ମୁଁ ବହୁତ ଦିନ ଧରି ଛୁଟିରେ ରହିଲି। ଆଉ ଛୁଟିରେ ସେଇଟା ବି ଗୋଟେ ମାନେ ମୋ ପାଇଁ ଗୋଟେ ବରଦାନ ସଦୃଶ ହେଲା। କାହିଁକିନା ଶୁଭ ଏଇଠି ଯେହେତୁ ପୁରୀରେ ଜବ୍ କରୁଥିଲେ, ତାଙ୍କୁ ନେବା ଆଣିବା କରିବା, ସେମାନେ ସେଇ ସମୟରେ ତାଙ୍କର 6 ମନ୍ଥର ଜମା ପ୍ରେଗନେନ୍ସି ଲିଭ୍ ଥାଏ, ତ ସେଇ ସମୟରେ ସେ ଯିବା ଆସିବା କରିବା ଏବଂ ପୁରୀରେ ଯେହେତୁ ଆମେ ଏକଲା ରହୁଥିଲୁ, ଆମ ପାଖରେ କେହି ରହୁନଥିଲେ, ସେଇଟା ଯେମିତି ମୋ ପାଇଁ ଗୋଟେ ବରଦାନ ସଦୃଶ ହେଲା, ଯାହାଫଳରେ କି ମୁଁ ଶୁଭଙ୍କର ଭଲରେ କେୟାର କରି ବି ପାରିଲି। ଆଉ ଆମେ ତ 2 ଜଣ ରହୁଥିଲୁ। ପ୍ରେଗନେନ୍ସି ସମୟରେ ଆପଣମାନେ ଜାଣିଥିବେ କେତେ ସାରା ଲେଡ଼ିଜ୍ମାନଙ୍କୁ ପ୍ରୋବ୍ଲେମ୍ ହୁଏ। ତେଣୁକରି ଯାହା ହଉ, ମୁଁ ଛୁଟିରେ ରହିବା ଦ୍ୱାରା ମାନେ ତାଙ୍କର ଯଥାୋଚିତ ମୁଁ ଟିକେ କେୟାର କରିପାରିଲି। ନହେଲେ ଥାନା ଚାକିରିରେ ଥିଲେ ତ ଆପଣମାନେ ଜାଣିଥିବେ, ବିଲକୁଲ ସମୟ ବି ମୁଁ ଦେଇପାରିନଥାନ୍ତି, କ'ଣ ଅବସ୍ଥା ହେଇଥାନ୍ତା ସେ କଥା। ଯଦି ମୁଁ ଥାନାରେ ରହିଥାନ୍ତି, ହୁଏତ ଆଉ କିଏ ଆସି ଆମ ପାଖରେ ରହିଥାନ୍ତେ, କିନ୍ତୁ ସେଇଟା ବି ଗୋଟେ କାଠିକର ପାଠ। କାହିଁକିନା ଆପଣମାନେ ଯେହେତୁ ଜାଣିଛନ୍ତି, ଆମ ଘରେ ସମସ୍ତେ ଚାକିରିଆ, ତେଣୁକରି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତ କେହି ଆସିକି କଣ୍ଟିନ୍ୟୁଅସଲି ବହୁତ ଦିନ ରହିବା ବି ମଧ୍ୟ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଥିଲା। ତେଣୁ କରିକି ଯାହା ବି ହଉ, ମାନେ ମୋର ଯେଉଁ ଆକ୍ସିଡେଣ୍ଟଟା ଗୋଟେ ମାନେ ମୋ ପାଇଁ ବିପଦ ସାଜିଥିଲା, ଏଇଟା ମୋ ପାଇଁ ବରଦାନ ସଦୃଶ ହେଇଗଲା। ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଦ୍ରାର ସବୁବେଳେ ଦୁଇଟି ପାର୍ଶ୍ୱ ଥାଏ। ଜୀବନକୁ ଯଦି ଆପଣ ଗୋଟେ ମୁଦ୍ରା ବୋଲି ଭାବିବେ, ଗୋଟାଏ ପାର୍ଶ୍ୱ ଆପଣଙ୍କର ସୁଖ ହେଲା, ଆଉ ଗୋଟାଏ ପାର୍ଶ୍ୱ ନିଶ୍ଚୟ ଦୁଃଖ। ତେଣୁକରି ଯଦିଓ ମୋତେ ଛୁଟିଟା ଯେଉଁ ରହିଲି ସେଇଟା ଗୋଟେ ବରଦାନ ସଦୃଶ ହେଲା, କିନ୍ତୁ ବହୁତ ଦିନ ଛୁଟିରେ ରହିବା ଦ୍ୱାରା, 7-8 ମାସ ପ୍ରାୟ ଛୁଟିରେ ରହିବା ଦ୍ୱାରା, ତେଣୁକରି ମୋର ସାଲାରୀ ବି ବନ୍ଦ ହେଇଗଲା। ସାଙ୍ଗମାନେ, ଇଆଡ଼େ ସାଲାରୀ ବି ବନ୍ଦ ହେଇଗଲା।
ଆଉ ତା ଦେହରେ ମୋ ମୁଣ୍ଡରେ ପୁଣି ଆହୁରି ଗୋଟେ ବଡ଼ ବୋଝ ଥାଏ, ମୋ ମଝିଆ ଭାଇର ବାହାଘର। ସେଇ ବର୍ଷ ମୋ ମଝିଆ ଭାଇର ବାହାଘର ବି ହେବାର ଥାଏ। ତେଣୁକରି ମୋତେ ସିଆଡ଼େ ବି କିଛି ଟଙ୍କା ଦେବା ପାଇଁ ପଡ଼ିବ। ତା ସହିତ ଆଜିକାଲିର ଯେଉଁ ଏକ୍ସପେନ୍ସିଭ୍ ଯୁଗରେ ଗୋଟେ ବେବି ବାର୍ଥ ବି ଗୋଟେ ମାନେ କିଛି କମ୍ ଟଙ୍କା ଖର୍ଚ୍ଚ ହେବନି। ତେଣୁକରି ସବୁବେଳେ ମୁଁ ଚିନ୍ତାରେ ଥାଏ, କେମିତି କ'ଣ ଟଙ୍କା କେଉଁଠୁ କ'ଣ କେମିତି ମ୍ୟାନେଜ୍ କରିବି। ତେଣୁକରି ମୁଁ ସବୁବେଳେ ଷ୍ଟାର୍ଟିଂରୁ ଶୁଭଙ୍କୁ ମାନେ ବୁଝାଉଥାଏ ଯେ ଆମେ ବେବି ବାର୍ଥ ସବୁବେଳେ ଆମେ ବେବି ବାର୍ଥଟିକୁ, ଆମର ଛୁଆଟିକୁ ଆମେ ଗୋଟେ ସରକାରୀ ଡାକ୍ତରଖାନାରେ ଆମେ କରେଇବା, କାହିଁକିନା ସରକାରୀ ଡାକ୍ତରଖାନାରେ ବେଶୀ କିଛି ଖର୍ଚ୍ଚ ହେବନି। ତେଣୁକରି ଶୁଭ ବି ମୋ କଥା, ଯଦିଓ ତାଙ୍କର ଟିକେ ମନରେ ଟିକେ ସ୍କେପ୍ଟିକ୍ ଥାଆନ୍ତି, କେମିତି ହେବ, କ'ଣ ହେବ। ତେଣୁକରି ଜୀବନରେ ପ୍ରଥମ ଥର ଯେତେବେଳେ ଯାହାର ହୁଏ ଏଇସବୁ ଜିନିଷ, ସେ ଯାହା ବି ହେଲେ ଟିକେ ସନ୍ଦିହାନ ଥାଆନ୍ତି। କିନ୍ତୁ ସିଏ ମୋ କଥାରେ ବି ରାଜି ହେଇଥାନ୍ତେ, ହଁ, ଆମେ ସରକାରୀ ଡାକ୍ତରଖାନାରେ କରାଇବା। ସେଇ ହିସାବରେ ଜଣେ ସରକାରୀ ଡାକ୍ତରଙ୍କୁ ଆମେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ଆମେ ଦେଖାଉଥାଉ। ସେ ସମୟରେ ଆପଣମାନେ ତ ଜାଣିଛନ୍ତି, ଆକ୍ସିଡେଣ୍ଟ ହେଇଥିଲା 2024 ମସିହାର ଫେବୃଆରୀ ମାସରେ, ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ, ମୋର ଠିକ୍ରେ ମନେ ପଡ଼ୁନି। ଆଉ ଆମ ଜାନକୀର ଝିଅର ଡେଟ୍ ଥିଲା, ବାର୍ଥର ଡେଟ୍ ଥିଲା ନଭେମ୍ବର ମାସରେ। ଆପଣମାନେ ତ ଜାଣିଥିବେ, ଓଡ଼ିଶାରେ ଆମର ନଭେମ୍ବର ମାସରେ ସବୁବେଳେ ଗୋଟେ କିଛି ନା କିଛି ବାତ୍ୟା ଆସେ। ତ ସେଇ ବର୍ଷ ଆପଣମାନେ ଜାଣିଥିବେ, 2024ରେ ବାତ୍ୟା ଦାନା ଆସିବାର ଥିଲା। ତ ବାତ୍ୟା ଦାନାକୁ ନେଇ ସମସ୍ତେ ବି ପୁରା ଜୋରଦାର ପୁରା ପ୍ରସ୍ତୁତ ଚଲେଇଥାନ୍ତି। ସେ ନଭେମ୍ବର ମାସରେ ବି ଆମ ଝିଅ ତ ସେତେବେଳେ ମୁଁ ଜାଣିନଥିଲି, ଆମ ବେବିର ବାର୍ଥର ଡେଟ୍ ଥାଏ। ତେଣୁକରି ଆମେ ବହୁତ ସାରା ସବୁ ଟେଷ୍ଟ ଫେଷ୍ଟ ଏଗୁଡ଼ା ସବୁ କରୁ। ତାପରେ ଜଣେ ଡକ୍ଟରଙ୍କୁ ଯାଇକି କ୍ୟାପିଟାଲ ହସ୍ପିଟାଲରେ ଆମେ ଦେଖାଉ। ଭଗବାନଙ୍କର ଦେଖନ୍ତୁ ଯୋଗ କେମିତି, ମାନେ କ୍ୟାପିଟାଲ ହସ୍ପିଟାଲରେ ଆମେ ମାଇଣ୍ଡ ମେକଅପ୍ ପୁରା କରିଦେଇଥିଲୁ ଯେ ମାନେ ସେଟଲ୍ ହେଇଯାଇଥିଲା ମାଇଣ୍ଡରେ, ଆମେ କ୍ୟାପିଟାଲ ହସ୍ପିଟାଲରେ ହିଁ କରେଇବା। କାହିଁକିନା ସେଇ ସମୟରେ ମୋର ଜଣେ ସାର୍, ମାନେ ଆମର ଜଣେ ସିନିୟର ସାର୍ ଜୁଝାର ସିଂ ସାର୍, ସିଏ କ୍ୟାପିଟାଲ ହସ୍ପିଟାଲକୁ, କ୍ୟାପିଟାଲ ଥାନାକୁ ସିଏ ସେତେବେଳେ ସିଫ୍ଟ ହେଇଥାନ୍ତି, ମାନେ ପ୍ରମୋସନ୍ ହେଇକି ସେଇଠିକି ଯାଇଥାନ୍ତି, ଆଡ଼ିସନାଲ୍ IIC ଥାନ୍ତି। ତେଣୁକରି ତାଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ସିଏ କହିଲେ, ହଁ ପ୍ରତୀକ, ମୋର ସବୁ ଚିହ୍ନା ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ତ ସେଇଠି ଗୋଟେ ତୁମେ ଗୋଟେ ବେଡ଼୍ ନେଇଯିବ। ମାନେ ପୁରା ଗୋଟେ ରୁମ୍ଟାକୁ ଆପଣ ଗୋଟେ ଦିନ ପାଇଁକି ବି ନେଇକି ଯିବ, ନେଇଯିବାର ବ୍ୟବସ୍ଥା ସେଇଠି ଅଛି ବୋଲି ମୁଁ ଜାଣିବାକୁ ପାଇଲି। ତେଣୁକରି ମୁଁ ମାଇଣ୍ଡ ମେକଅପ୍ କରିଦେଇଥିଲି, ସେଇ କ୍ୟାପିଟାଲ ହସ୍ପିଟାଲରେ ଆମେ କରିବା ସେଇଠି। ଆଉ ତା'ର ଚାର୍ଜେସ୍ ଥିଲା, ଗୋଟେ ରୁମ୍ର ଚାର୍ଜେସ୍ ଥିଲା 1000 ନା 1200 ଏମିତି କ'ଣ ଥିଲା। ତ ମୁଁ ଭାବିଲି, ହଁ ଠିକ୍ ଅଛି, 3-4 ଦିନ ପାଇଁ ମୋ ପାଖରେ ଯେତିକି ଟଙ୍କା ଅଛି ସେତିକି ହେଇଯିବ। କାହିଁକି ନା ଆପଣମାନେ ଯେମିତି ମୁଁ ମାର୍ଚ୍ଚ ମାସରୁ ଛୁଟିରୁ ରହିଲେଣି, ସେତେବେଳୁ ନଭେମ୍ବର ମାସ ଆସି ହେଲାଣି। ଯାହା ବି ପଇସା ଦରମା ଫାଷ୍ଟ ମାସେ 2 ମାସ ପାଇଥିଲି, ସେସବୁ ବି ଧୀରେ ଧୀରେ ସବୁ ଖର୍ଚ୍ଚ ହେଇକି ସରି ଆସିଲାଣି। ତାପରେ ବି ମୋ ମୁଣ୍ଡରେ ଆଉ ଗୋଟେ ବୋଝ ଅଛି, ଭାଇର ବାହାଘର। ତେଣୁକରି ଆମେ କେମିତି ସେଇଟା କଷ୍ଟ କଟିଂ କରି ବେବି ବାର୍ଥଟାକୁ ଗୋଟେ କମ୍ ଦାମରେ କରିପାରିବା, ସେଇଟାକୁ ଆମେ ଚେଷ୍ଟା କରୁଥାଉ। ଆଉ କ୍ୟାପିଟାଲ, ହଁ, ତା ପୂର୍ବରୁ ବି ମୁଁ ଶୁଭଙ୍କୁ 2-3 ଥର କ୍ୟାପିଟାଲ ହସ୍ପିଟାଲ ନେଇସାରିଥାଏ। ଆଉ ସିଏ ବି ଦେଖିକି କହିଥାନ୍ତେ, ହଉ ଠିକ୍ ଅଛି, ଆମେ ଏଇଠି ହିଁ କରିଦେବା। ଯଦିଓ ସେ ସମୟ ଟିକେ ଡର ବି ଲାଗୁଥାଏ, କାହିଁକିନା କ୍ୟାପିଟାଲ ହସ୍ପିଟାଲରେ, ମାନେ ମୁଁ କାହାକୁ ଏଠି ବ୍ଲେମ୍ କରୁନି, ତା ପୂର୍ବରୁ ନ୍ୟୁଜ୍ ଫ୍ୟୁଜ୍ରେ ବି ଆସେ ଯେ ଏମିତି ବେବି ଏଠି ସ୍ୱାପ୍ କରିଦିଅନ୍ତି, ବେବି ଲୁଚେଇ ନେଇଯାଆନ୍ତି, ଏମିତି ସବୁ ତ ମାନେ ଅଫବାହ ଥାଏ ସେଠି। ସତ କି ମିଛ କେତେ ମୁଁ ସେଇଟା ତ ଜାଣିନି, କିନ୍ତୁ ଯେହେତୁ ଗୋଟେ ମଝିରେ ସେମିତି ହେଇଥିଲା, ସେ ଡର ବି ଟିକେ ଶୁଭଙ୍କର ମୁଁ ଜାଣିଛି ମନେ ମନେ ଥାଏ। ତାପରେ ଠିକ୍ ଦାନାର କିଛି ଦିନ ପୂର୍ବରୁ ଗୋଟେ ଆମର ଲାଷ୍ଟ ଟେଷ୍ଟ ଗୋଟେ ଥିଲା। ସେଇ ସମୟରେ ମମିଙ୍କୁ, ଶୁଭଙ୍କ ମା ଯିଏ, ମମିଙ୍କୁ ଆମେ ନେଇକି ଯାଇଥିଲୁ ସେଠି। ଦାନା ବେଳକୁ ଆପଣ ଦାନା ଯେତେବେଳେ ବାତ୍ୟା ହେଲା, ଆପଣମାନେ ଜାଣିଥିବେ, ସେ ସମୟରେ ପ୍ରାୟ ସବୁ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଆମର ସରକାର କ'ଣ କରିଥାନ୍ତି, ଯେହେତୁ ପ୍ରେଗନେଣ୍ଟ ମାନେ ଯାହାର ମାନେ ବହୁତ ମାନେ ଡେଟ୍ ଗୁଡ଼ା ପାଖାପାଖି ଆସିଗଲାଣି, ଯଦି ବାତ୍ୟା ହେଇଯିବ ସେ ସେଠୁ ପୁଣି ତାଙ୍କୁ ଉଦ୍ଧାର କରିହେବ ନ କରିହେବ, ସେଥିପାଇଁ ପ୍ରାୟ ସବୁ ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କୁ ସରକାର କ'ଣ କରିଥାନ୍ତି, ହସ୍ପିଟାଲକୁ ସିଫ୍ଟ କରିଦେଇଥାନ୍ତି। ତେଣୁକରି ଆମେ ଯେଉଁ ସେଇ ସମୟରେ ଗଲୁ ଚେକ୍ କରିବା ପାଇଁ, ସେ ସମୟରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ବି ସେମିତି ବହୁତ ସାରା ଲେଡ଼ିଜ୍, ପ୍ରେଗନେଣ୍ଟ ଲେଡ଼ିଜ୍ ସେମାନେ ସବୁ ସିଫ୍ଟ ହେଇକି ଥାଆନ୍ତି। ତେଣୁକରି ସେ ସମୟରେ ବିଲକୁଲ ଆଉ ସିଟ୍ ତ ନଥାଏ, କିଛି ବେଡ଼୍ ତ ନଥାଏ, ବହୁତ ସାରା ଲେଡ଼ିଜ୍ ମୁଁ ଦେଖିଛି ତଳେ ବେଡ଼୍ ପକେଇକି ଏମିତି ସବୁ ବସିଥାନ୍ତି। ସେ ସମୟରେ ମମି ଯାଇଥିଲେ। ମମି ଦେଖିକି ସେଇଠୁ ପୁରା ମନ ଦୁଃଖ କଲେ। କହିଲେ କାହିଁକି, ଶୁଭମ କହିଲେ ଅବଶ୍ୟ, ମୋତେ କହିନାହାନ୍ତି, କାହିଁକି ପ୍ରତୀକ କାହିଁକି କ୍ୟାପିଟାଲ ହସ୍ପିଟାଲରେ କରିବା ପାଇଁ କହୁଛନ୍ତି, କ'ଣ ପଇସା ପତ୍ର କିଛି ଅଭାବ ବୋଲି ସେମିତି ହେଉଛି? ତା ପ୍ରତି ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ପଇସା ଦେବି, ତୁ ପ୍ରାଇଭେଟରେ, ଯେହେତୁ ଆମର ସେଇଠୁ ପାଖରୁ ସମ୍ ଅଲ୍ଟିମେଟ୍, ସମ୍ ଅଲ୍ଟିମେଟ୍ରେ କର ବୋଲି କହିଥାନ୍ତି। କିନ୍ତୁ ଶୁଭ ଜାଣିଛନ୍ତି ଯଦି ମମି ପଇସା ଦେବେ ତାହେଲେ ମୋର ଗୋଟେ ସ୍ୱାଭିମାନକୁ ବାଧା ହେବ। ତେଣୁକରି ସିଏ ତାଙ୍କୁ କହିଲେ, ନାଇଁ ତୁ ବ୍ୟସ୍ତ ହନା, ସେ ସବୁ ଠିକ୍ ହେବ ହେଲା। ତେଣୁକରି ମୋର ବି ମନେ ମନେ ଗୋଟେ ଭାରି ଡର ଥାଏ ଯେ ଯଦି ଯେହେତୁ ମମି କହୁଛନ୍ତି ପ୍ରାଇଭେଟରେ କରିବା ପାଇଁ ଆଉ ଟଙ୍କା ବି ଦେବା ପାଇଁ କହୁଛନ୍ତି, ଯଦି କାଲି ଭଗବାନ ସେମିତି ନ କରନ୍ତୁ, ଯଦି କିଛି ଗୋଟେ ଅସୁବିଧା ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ କଲାବେଳେ, ତାହେଲେ ଜୀବନ ସାରା ମୁଁ ତ ନିଜକୁ କେବେ କ୍ଷମା ବି କରିପାରିବିନି, ଆଉ ସବୁବେଳେ ଗୋଟେ ଅପବାଦ ବି ଶୁଣିବି ଯେ ଆମେ ତ ଟଙ୍କା, ମାନେ ମମି କହିପାରନ୍ତି ଯେ ଆମେ ତ ଟଙ୍କା ଫଙ୍କା ସବୁ ଦେବାକୁ ରାଜି ଥିଲୁ, କିନ୍ତୁ ମୋ ଝିଅର ଏଇଭଳିଆ ଅବସ୍ଥା ହେଲା। ଆଡ଼େ ବି ଗୋଟେ ସ୍ୱାଭିମାନ ବି ଗୋଟେ ଅଛି ଯେ ମୁଁ ବାହା ହେଇସାରିଲା ପରେ ମୋ ସ୍ତ୍ରୀର ଖର୍ଚ୍ଚ ମୁଁ ଉଠେଇ ପାରିବିନି, ପୁଣି ତାଙ୍କ ବାପା ମାଆଙ୍କ ଠାରୁ ଆଣିବି। ସାଙ୍ଗମାନେ, ଇଏ ତ ଗଲା ଗୋଟେ କଥା। ତାପରେ ଶୁଣନ୍ତୁ ପୁଣି କେମିତି ମୋ ମୁଣ୍ଡକୁ ଗୋଟେ ବିପଦ ଆସି ପଡ଼ୁଛି। ମାନେ ଡେଟ୍ ଥିଲା ବୋଧେ ଶୁଭଙ୍କର ସେଇ ନଭେମ୍ବର 22 ଥିଲା ଡେଟ୍। ତେଣୁକରି ମୁଁ ତାର ସପ୍ତାହେ ଖଣ୍ଡେ ପୂର୍ବରୁ ମୁଁ ସେଠୁ ଜୁଝାର ସିଂ ସାର୍ଙ୍କ ପାଖକୁ କ୍ୟାପିଟାଲ ଥାନାକୁ ଗଲି। ଗଲାବେଳକୁ ଜାଣିବାକୁ ପାଇଲି ସାର୍ଙ୍କର ଟ୍ରାନ୍ସଫର୍ ହେଇଯାଇଛି ପୁଣି ପୁରୀ। ତେଣୁକରି ସାର୍ ଯଦି ସେଇଠି ଥାଆନ୍ତେ ତାହେଲେ ମୋ ପାଇଁ ଗୋଟେ ବଳ। କିନ୍ତୁ ସାର୍ ଯେତେବେଳେ ପଳେଇଲେ ପୁଣି ମୋତେ ପୁରା ଡର ଲାଗିଲା। ମୁଁ କହିଲି ହଉ। କିନ୍ତୁ ସାର୍ କହିଲେ ଯେ ହଁ, ମୁଁ ସବୁ ତୁମର ବ୍ୟବସ୍ଥା କରିଦେବି, କିଛି ବ୍ୟସ୍ତ ହୁଅନି। କିନ୍ତୁ ତାଙ୍କର ଯିଏ ଜଣେ ଚିହ୍ନା, ତାଙ୍କୁ ଯେତେବେଳେ ସେ ସେଇଠି ଫୋନ୍ ଲଗେଇଲେ, ସିଏ ଫୋନ୍ ଉଠେଇଲେନି। ତେଣୁକରି ମୋ ମନରେ ପୁରା ଭୟ ପଶିଗଲା ସେଠୁ। ତାପରେ ସେଠୁ ସାର୍ କହିଲେ କିଛି ବ୍ୟସ୍ତ ନାହିଁ, ତୁମେ ଯାଅ, ଡେଟ୍ ହେଇଗଲେ ମୋତେ ସେତେବେଳକୁ କହିବ, ମୁଁ ତା'ର ବ୍ୟବସ୍ଥା ସବୁ କରିବି। ସାଙ୍ଗମାନେ, ମନରେ ମୋର ସିନା ଭୟ ପଶିଗଲା, କିନ୍ତୁ ଏଇସବୁ ଜିନିଷ ମୁଁ ଜମା ଶୁଭଙ୍କୁ କହିନଥାଏ କି କାହାକୁ କହିନଥାଏ ଯେ ଜୁଝାର ସିଂ ସାର୍ଙ୍କର ଟ୍ରାନ୍ସଫର୍ ହେଇଯାଇଛି, ହୁଏତ ଆମକୁ ସେ ଯେଉଁ ରୁମ୍ ବାଲା ବ୍ୟବସ୍ଥା ସେ ହେଇପାରେ ନ ହେଇପାରେ। କିନ୍ତୁ ତଥାପି ମୁଁ ଶୁଭଙ୍କୁ ଗୋଟେ ଇନଡାଇରେକ୍ଟଲି କହିଲି, ଯଦି ସେ ରୁମ୍ ସେ ସମୟରେ ଫିଲ୍ ଅପ୍ ଥିବ, ନ ହେଇପାରିବ, ତାହେଲେ କ'ଣ ନର୍ମାଲ୍ ବେଡ଼୍ ତୁମେ ମାନେ ରହିକି ସେ କିଛି ଦିନ ସ୍ପେଣ୍ଡ କରିଦେଇପାରିବନି ମେଡ଼ିକାଲରେ? କିନ୍ତୁ ତା ପାଇଁ ବି ସେ ରାଜି ହେଇଯାଇଥିଲେ। କିନ୍ତୁ ମୁଁ ଏକ୍ଜାକ୍ଟଲି କହିନଥିଲି ଯେ ଜୁଝାର ସିଂ ସାର୍ଙ୍କର ଟ୍ରାନ୍ସଫର୍ ହେଇଯାଇଛି। କିନ୍ତୁ ସାଙ୍ଗମାନେ, ସେଇଦିନ ମୁଁ ଜାଣିଗଲି ଯେ କିନ୍ତୁ ହୁଏତ ଠିକ୍ ସମୟରେ ସାର୍ ଜୁଝାର ସିଂ ସାର୍ ଯେଉଁ ମୋତେ କହିଥିଲେ ଯେ ହେଲ୍ପ କରିବେ ବୋଲି, ହୁଏତ ସେ ହେଲ୍ପ କରିପାରନ୍ତି ବା ନ କରିପାରନ୍ତି। ତେଣୁକରି ସେଇ ଦିନଠାରୁ ମୁଁ ଖାଲି ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରୁଥାଏ, ମହାପ୍ରଭୁ ତମେ ହିଁ ସାହା ଭରସା, କ'ଣ କରିବି କ'ଣ ନାହିଁ, ମୋର ଲାଜ ତମେ ହିଁ ରଖିବ। କାହିଁକିନା ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇ କ'ଣ କିଛି ଅସୁବିଧା ହେଲା, ତାହେଲେ ମୁଁ ଜୀବନ ଯାକ ମୁଁ ଶୁଣିବି। ଏକରେ ମୋ ସ୍ତ୍ରୀ ଠାରୁ ଶୁଣିବି, ତାପରେ କାଲି ସକାଳେ ଯେଉଁ ପିଲା ମୋର ଜନ୍ମ ହେବ ସିଏ ବି ମୋତେ କହିବ, ତମେ ବାବା ମୋତେ ଏତିକି ମାନେ ଚାକିରି ବାକିରି କରିକି ମୋତେ ଏମିତି ଠିକ୍ରେ ଗୋଟେ ଜାଗାରେ ଜନ୍ମ କରିବା ପାଇଁ ବି ମୋତେ ସୁଯୋଗ ଦେଲନି। ତେଣୁକରି ଏମିତି ମନରେ ବହୁତ ସାରା ଦ୍ୱନ୍ଦ୍ୱ ଥାଏ, ଭାବୁଥାଏ କ'ଣ କରିବି କ'ଣ ନାହିଁ। ଏମିତି ମନେ ମନେ ଭାବିକି ପାଖାପାଖି ସମୟ ପାଖେଇ ଆସିଲା। ସମୟ ଥିଲା ଆମର ଡେଟ୍ ଥିଲା ନଭେମ୍ବର 22 ପାଖାପାଖି। ଆମର ଲାଷ୍ଟ ଯେଉଁ ଟେଷ୍ଟଟା ବା ଯେଉଁ ଗୋଟେ ସ୍କାନ୍ଟା ଥିଲା, ସେଇଟା ପାଖାପାଖି ଥିଲା ଆମର ବୋଧେ 16-17 ଆଡ଼କୁ ଥିଲା। ତ ଆମେ ପୁଣି କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲୁ ସେ ଟେଷ୍ଟଟା କରିବା ପାଇଁ। କିନ୍ତୁ ଯୋଗକୁ ସେଇ ଟେଷ୍ଟଟା ସେଦିନ ଆଉ ହେଉନଥିଲା। ମାନେ ଯେଉଁ ସିଟି ସ୍କାନ୍ କି କ'ଣ, ମୋର ଠିକ୍ ସେଇଟା ମନେ ପଡ଼ୁନି, ଗୋଟେ କେଉଁ ସ୍କାନ୍ ଲାଷ୍ଟ ଗୋଟେ କେଉଁ ସ୍କାନ୍ଟା ଥାଏ, ସେଇ ସ୍କାନ୍ଟା ହେବାର ଥିଲା, ତ ହେଇପାରିଲାନି। ଆଉ ସେତେବେଳକୁ ଶୁଭଙ୍କର ବି ଯେଉଁ ୱାଟର ଲେବୁଲ୍ ପୁରା କମି ଯାଇଥାଏ। ମାନେ ୱାଟର ଲେବୁଲ୍ ରହିବା କଥା 8, ମିନିମମ୍ ରହିବା କଥା 8 ଯଦି ମୁଁ ଭୁଲ ନଥାଏ, ସେତେବେଳକୁ ତାଙ୍କର 7 ପଏଣ୍ଟ କେତେ ହେଇଗଲାଣି। ତେଣୁକରି ଡକ୍ଟର କହୁଥାନ୍ତି ସିଜରିଆନ୍ଟା ହିଁ ହେବ, ଆଉ ନର୍ମାଲ୍ ହେବାଟା ବହୁତ କଷ୍ଟକର। ଆଉ ଶୁଭଙ୍କର ଇଚ୍ଛା ଥାଏ ସବୁବେଳେ ମୁଁ ଗୋଟେ ନର୍ମାଲ୍ ୱେରେ ମୋ ବେବିକୁ ବାର୍ଥ କରିବି। କିନ୍ତୁ ତାପରେ ମୁଁ ଜାଣିଲି ଯଦି ସିଜରିଆନ୍ ହେବ, ପୁଣି ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେବ, କ'ଣ ଠିକ୍ରେ ହେବ ନ ହେବ, ସେଇଟା ବି ଗୋଟେ ଅସୁବିଧା ଥାଏ। ତାପରେ ସେଇ ଯେଉଁ ଡକ୍ଟର ଆମକୁ ଟ୍ରିଟମେଣ୍ଟ କରୁଥିଲେ, ସିଏ ବି ଆମକୁ ବାରମ୍ବାର କହୁଥାନ୍ତି, ମୋର ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ଚିହ୍ନା, ପ୍ରାଇଭେଟ୍ ହସ୍ପିଟାଲରେ ଗୋଟେ ଚିହ୍ନା ପରିଚୟ ଅଛି, ସେଇଠି ମୁଁ ପ୍ରାୟ ସବୁ ଇଏ କରେ, ତେଣୁକରି ତମେ ସେଇଠି ବି କରିପାର। ସେଠି ବି ହେଲେ ମିନିମମ୍ ସେଇ ମୁଁ କଷ୍ଟ ମାନେ ଭାବୁଥାଏ 40,000 ପାଖାପାଖି ଖର୍ଚ୍ଚ ହେଇଯିବ, ଯାହାକି ମୋ ପାଖରେ ସେ ସମୟରେ ବି ନଥାଏ। ସାଙ୍ଗମାନେ, ମହାପ୍ରଭୁଙ୍କର ଲୀଳା ଏମିତି ଦେଖନ୍ତୁ, ସେଇଦିନ ଆମର ସେଇ ଟେଷ୍ଟଟା କ୍ୟାପିଟାଲ ହସ୍ପିଟାଲରେ ହେଇପାରିଲାନି। ଏମ୍ସରେ ଜଣେ ଆମର ଚିହ୍ନା ଥାଆନ୍ତି, ଶୁଭଙ୍କର ଜଣେ ତାଙ୍କର ବନ୍ଧୁ, ସେ ଚିହ୍ନା ଥାଆନ୍ତି। କାରଣ ତ ଆମେ ଭାବୁଥାଉ ଏମ୍ସରୁ କିଛି ଆମକୁ କେତେବେଳେ ଯଦି ହଠାତ୍ କେତେବେଳେ ଗୋଟେ ଏମର୍ଜେନ୍ସିରେ କିମ୍ବା ଗୋଟେ ବଡ଼ କିଛି ସାହାଯ୍ୟ ଦରକାର ହୁଏ, ସେ ଆମକୁ କରିପାରନ୍ତି ବୋଲି। ମାନେ ଶୁଭଙ୍କର ଜଣେ ଅତି ପରିଚିତ ବନ୍ଧୁ ସେଠି ଥାଆନ୍ତି। ତେଣୁ କିନ୍ତୁ ମୁଁ ସେଇଟା ଭାବୁଥାଏ ସେଇଠି ସେଇ ଜିନିଷଟା ଯେତେବେଳେ ଆକ୍ଚୁଆଲି ସେ ସମୟରେ ମୋ ବାପାଙ୍କର ବି ଗୋଟେ ହେଲ୍ଥ ଇସ୍ୟୁଜ୍ ଥିଲା। ତେଣୁକରି ମୁଁ ଭାବୁଥାଏ କେମିତି ବାପାଙ୍କୁ ସେଇ ଜିନିଷଟା ନେଇକି ଏମ୍ସରେ ଦେଖେଇବି ବୋଲି। ଆଉ ଜଣଙ୍କ ଠାରୁ ଥରେ ସାହାଯ୍ୟ ପାଇଗଲା ପରେ ଆଉ ପୁଣି ଥରେ ତାଙ୍କୁ କହିବାକୁ ଭଲ ଲାଗିବନି। ତେଣୁକରି ଏମିତି ଗୋଟେ ବେବି ଡେଲିଭରି ବା ବେବି ବାର୍ଥ ଆମେ ଏମ୍ସରେ କରିବୁ ବୋଲି କେବେ ଭାବିନଥିଲୁ। କିନ୍ତୁ କ'ଣ ଭଗବାନ ଆମ ମୁଣ୍ଡରେ ପୁରେଇଲେ କେଜାଣି, ଶୁଭ କହିଲେ, ଆରେ ଏଠି ତ ଆଉ ଟେଷ୍ଟ ହେଇପାରିଲାନି, ଆଉ ସେଇ ଯେଉଁ ଟେଷ୍ଟଟା ଯେଉଁ ସ୍କାନ୍ଟା ସେଇଟା ବୋଧେ ବାହାରେ 2000 2500 ଖର୍ଚ୍ଚ ହେଇଥାନ୍ତା। ମୁଁ କହିଲି ନାଇଁ, ଚାଲ ଆମେ ଏମ୍ସରେ କରିଦେବା। ସେଠୁ ଏମ୍ସ ଯିବା କି, ଏମ୍ସ କରିଦେବା ନା, କହିଲେ ଏମ୍ସ ଯିବା କି, ସେ ମୋତେ ପଚାରିଲେ। ମୁଁ କହିଲି ଏମ୍ସ କ'ଣ ଗଲେ ହେଇପାରିବ? ନା ହଁ, ମୁଁ ଦେଖୁଛି, ମୋ ସେ ସାଙ୍ଗଟାକୁ ଫୋନ୍ କରୁଛି। ସେଇଠୁ ଫୋନ୍ କଲେ। ଫୋନ୍ କଲା ପରେ କହିଲେ ହଁ, ତୁ ପଳେଇ ଆସେ, ଆମକୁ ସାହାଯ୍ୟ କରିବେ, ଉଠି ଟିକେଟ୍ ଫିକେଟ୍ କରିଦେବେ, କାହିଁକିନା ଏମ୍ସରେ ଟିକେଟ୍ ହେବା ଗୋଟେ ବହୁତ ବଡ଼ ବେପାର କଥା। ତାପରେ ସେଠୁ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲୁ କ'ଣ, ସେଠୁ ମାନେ ଆକ୍ଚୁଆଲି ଟେଷ୍ଟ କରିବାକୁ ସେଦିନ ଆମ ସହିତ ରିନି ବି ଯାଇଥାଏ। ଆଉ ଏମ୍ସ ଯିବା ପୂର୍ବରୁ ଆମେ ଆସି ଘରକୁ ପୁଣି ଆସିଲୁ। ଘରେ ସେଠୁ ମମି କହିଲେ ରିନିକୁ, ଯଦି ସେଠି ଦିଦିକୁ ଆଡ଼ମିଟ୍ ଫାଡ଼ମିଟ୍ କରିବା ପାଇଁ କହିବେ, କାହିଁକିନା ପାଖାପାଖି ସମୟ ହେଇଗଲାଣି, ତାପରେ ତା ସହିତ ୱାଟର ଲେବୁଲ୍ ବି କମିଗଲାଣି ଯେହେତୁ, ତେଣୁକରି ଯଦି ସେଠି କହିବେ ଯେ ଆଡ଼ମିଟ୍ କରିବା ପାଇଁ, ତୁ ସେଠି ହଁ ମାରିଦେବୁ, କାହିଁକିନା ଜିନି ଦିଦି ହୁଏତ ମନା କରିପାରେ, ତୁ କିନ୍ତୁ ସେଇଟାକୁ ହଁ ମାରିଦେବୁ। ତାପରେ ଏମ୍ସରେ ପହଞ୍ଚିଲା ପରେ ଜଣେ ଫାଷ୍ଟ ଡକ୍ଟର ଦେଖିଲେ, ତାପରେ ଆଉ ଜଣେ ଡକ୍ଟର ଦେଖିଲେ, ମାନେ ତାଙ୍କ ସିନିୟର ଯିଏ ଦେଖିଲେ। ତାପରେ ସେଇ ସବୁ କେମିତି କ'ଣ ଘଟଣା ଆକ୍ଚୁଆଲି ସେ ସମୟରେ ଯେଉଁ ଭିଡ଼ିଓ ମୁଁ କରିଥିଲି ତା ଦେହରେ କହିଛି, ଆ ଦେହରେ କହିଦେଲେ ବହୁତ ଲେନ୍ଦି ହେଇଯିବ। ତେଣୁକରି ମାନେ ସବସିକ୍ୱେଣ୍ଟଲି ଆମକୁ ସେଠି ଏମ୍ସରେ ମାନେ ଯେମିତି ଜଣେ ଡକ୍ଟର ପଚାରିଲେ, ତୁମେ ଆଜି ଆଡ଼ମିଟ୍ ହେବ କି? ଆକ୍ଚୁଆଲି ସେମାନେ ପଚାରିଲେ, ମାନେ ତୁମେ ଯେହେତୁ ଏତେ ୱାଟର ଲେବୁଲ୍ କମିଯାଇଛି, କିନ୍ତୁ ଆମେ ପୁଣି ଫିର୍ ବି ଆମେ ନର୍ମାଲ୍ ଡେଲିଭରି ପାଇଁ ଟ୍ରାଏ କରିପାରିବା, ଆଉ ତୁମେ ଆଜି ଆଡ଼ମିଟ୍ ହେଇପାରିବ କି? ସେଠୁ ଶୁଭ ଯାହା ଭାବୁଥିଲେ ହଁ ହେବା ନ ହେବା ବୋଲି, କିନ୍ତୁ ରିନିର ଯେମିତି ଗଳାରେ ସରସ୍ୱତୀ ବିଜେ ହେଲା ଭଳିଆ ରିନି କହିଦେଲା ହଁ ହେଇଯିବା। ସେଠୁ ତାପରେ ସେଇଦିନ ବି ଆମର ଏମ୍ସରେ ଆଡ଼ମିଟ୍ ହେଇଗଲା। ଆଡ଼ମିଟ୍ ହେଇଗଲା ପରେ ତାର ବୋଧେ ଆମେ ବୋଧେ 17 କିମ୍ବା 18ରେ ବୋଧେ ଆଡ଼ମିଟ୍ ହେଇଥିଲୁ। ତ ଆମ ଝିଅ ଜାନକୀ ହେଇଗଲା 19ରେ, 19ରେ ଜନ୍ମ ହେଲା। ଆଉ 19ରେ ଏମିତି ବି ଜନ୍ମ ହେଲା, ଆଉ 19 ତାରିଖ ମାନେ ନଭେମ୍ବର 19 ତାରିଖରେ ଜନ୍ମ ହେଲା। ମାନେ ଏଇଟା ଗୋଟେ ମୋତେ ଭାରି ଗୋଟେ, ମାନେ ଏଇଟା ଗୋଟେ ହୁଏତ ମନର ଧାରଣା ହେଇଥିବ, କିନ୍ତୁ ଏଇଟା ମୋର ମନର ବିଶ୍ୱାସ, ଭଗବାନଙ୍କ ପ୍ରତି ଆସ୍ଥା ବୋଲି ମୁଁ ଭାବୁଛି। କାହିଁକିନା ମୁଁ ଯେଉଁଠି ଭାବୁଥିଲି ତାକୁ ମାନେ କେମିତି କ'ଣ ସେ ହଇରାଣ, ମାନେ ଭଗବାନ ଯେମିତି ତାକୁ କାଢ଼ି କାଢ଼ିକି ନେଇକି ଯାଉଛନ୍ତି, ତାକୁ ଯେମିତି ମୂଳରୁ ହିଁ ସାହା ହେଇ ହେଇ ଯାଉଛନ୍ତି। ମାନେ ମୁଁ ତ ଭାବିଥିଲି କେଉଁଠି କ୍ୟାପିଟାଲ ହସ୍ପିଟାଲ ହେଇପାରିବ ନ ହେଇପାରିବ, କେତେ କେଉଁଠି କ'ଣ ହିନିମାନ ହେବ ମୋ ଛୁଆଟା, କିନ୍ତୁ ଦେଖନ୍ତୁ ଏମ୍ସ ଯେଉଁଟାକି ସବୁଠାରୁ ମାନେ କହିବାକୁ ଗଲେ ଭଲ ଜାଗାରେ ହିଁ ତା'ର ମାନେ ଜନ୍ମ ହେଲା। ଆଉ ସିଏ ବି ପୁଣି 19 ତାରିଖରେ ଜନ୍ମ ହେଲା। କ'ଣ କୁହନ୍ତି, ଜନ୍ମଦିନର ଜନ୍ମ ତାରିଖରେ ଯଦି 1 ଥାଏ ବହୁତ ସେ ଲକି ଥାଏ ବା ଭଲ ଥାଏ, ଯାହା ତାର 1 ବି ଅଛି। ତା ସହିତ ଦେଖନ୍ତୁ ମାନେ ଗୋଟେ କେମିତି ଗୋଟେ ମୋତେ ଏଇଟା ବିଶ୍ୱାସ ଯେମିତି ହୁଏ, ଗୋଟେ ଯେମିତି ଗୋଟେ ଭଗବାନଙ୍କର ଯେମିତି ତା ପ୍ରତି ଗୋଟେ ଆଶୀର୍ବାଦ ଥିଲା ଭଳିଆ। ଦେଖନ୍ତୁ 19 ତାରିଖ ମାନେ ଏଇଟା ନଭେମ୍ବର ମାସ 19 ତାରିଖ, ଆଉ 11 ଦିନ ଅଛି ପୁରା ମାସଟା ସରିବା ପାଇଁ। ତା ସହିତ ନଭେମ୍ବର ମାସ ମାନେ 11 ମାସ 11, ଦେଖନ୍ତୁ କେତେ 11 ଆସୁଛି, ଆଉ ଠିକ୍ 11ଟା ରାତି 11ଟାରେ ହିଁ ତାର ଜନ୍ମ। ଆଉ ତା ସହିତ ମୁଁ କାଉଣ୍ଟ କରୁଥିଲି ତା ଭିତରେ ଯେଉଁ ସମୟରେ ସେ ଜନ୍ମ ହେଲା ସେଇ ସମୟରେ 11 ଜଣ ଲୋକ ହିଁ ସେଠି ପ୍ରେଜେଣ୍ଟ ଥିଲେ। ତେଣୁକରି ଏଇସବୁ 11 ଗୋଟେ ଆମର ଜାଣିଛେ ଆମେ ହିନ୍ଦୁ ଧର୍ମରେ ଆମେ 11ଟା ଗୋଟେ ବହୁତ ଶୁଭ ବୋଲି ଭାବୁ। ତେଣୁକରି ଏଇସବୁ ଜିନିଷକୁ ମୁଁ ଯେତେବେଳେ ଆହୁରି ବହୁତ ସାରା ସେ ଯେଉଁ ଜିନିଷ ସେଇ ସମୟରେ ମୁଁ ଭୁଲିଗଲିଣି, ତ ଏଇସବୁ ଜିନିଷକୁ ଯେତେବେଳେ ମୁଁ ଫିଲ୍ କରେ ମୋତେ ଯେମିତି ଲାଗେ ଯେ ଭଗବାନ ହିଁ ନିଜେ ଆମକୁ ଆସିକି ବାଟ କଢ଼େଇ ନେଇକି ମୋ ଝିଅକୁ, ମୁଁ ତ ଜାଣିନାହିଁ ମୋ ଝିଅ ଦେହରେ କେତେ ଦେବତ୍ୱ ଅଛି ବା ଦେବାଂଶ ଅଛି, ସେ ତ ସମୟ କହିବ କେତେ ଭଲ ହେବ ମନ୍ଦ ହେବ, କିନ୍ତୁ ମୋତେ ବହୁତ ସମୟରେ ଲାଗେ ଯେମିତି ମାନେ ମହାପ୍ରଭୁ ଜଗନ୍ନାଥଙ୍କ। ହଁ, ଆଉ ଗୋଟେ କଥା, ସେଇ ସମୟରେ ମୁଁ ଆଗରୁ ତ ଭାବିଥିଲି ଯେ ମୋର ଯଦି ଝିଅ ହେବ, କାହିଁକିନା ଆମେ ସବୁବେଳେ ଆମେ ସ୍ୱାମୀ ସ୍ତ୍ରୀ ଭାବୁଥିଲୁ ଯେ ଆମର ଗୋଟେ ଝିଅ ହେଉ ବୋଲି। ଆଉ ଝିଅର ନାଁ ବି ଆମେ ଆପଣମାନେ ଭିଡ଼ିଓ ବି ଦେଖିବେ, ଆମ ମାନେ ବେବି ବାର୍ଥର ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ମାଆକୁ କହିଥିଲି ଯେ ମୋର ଯଦି ଝିଅ ହେବ ତା ନାଁ ମୁଁ ଜାନକୀ ଦେବି, ହେଲା। ତେଣୁକରି ତା ନାଁ ତ ଜାନକୀ ଦେଲି, କିନ୍ତୁ ମହାପ୍ରଭୁଙ୍କର ଏଇସବୁ ଯେଉଁ ମାନେ ମୋତେ ଯେମିତି ବାଟ କଢ଼େଇ ନେଲା ଭଳିଆ ମୋତେ ଲାଗିଲା। ତାପରେ ସେଠୁ ମୁଁ ତାର ଭଲ ନାଁଟି ମୁଁ ଦେଇଛି। ଆଗରୁ ତ କେବେ ମୁଁ କହିନି ତାର ଭଲ ନାଁ କ'ଣ ଦେଇଛି। ମୁଁ ତାର ଭଲ ନାଁ ଗୋଟେ ମା ଲକ୍ଷ୍ମୀଙ୍କର ନାଁ ଦେଇଛି, ଦେବିକା ବିଦ୍ୟାଲକ୍ଷ୍ମୀ। ସାଙ୍ଗମାନେ, ଇଏ ଥିଲା ମୋ ଜାନକୀ ମାଆର ଜନ୍ମ ହେବା ସମୟର ମହାପ୍ରଭୁଙ୍କ ଉପରେ ଥିବା ମୋର ଆସ୍ଥା ଏବଂ ବିଶ୍ୱାସର କେମିତି ଫଳ ମୋତେ ମିଳିଲା ଏବଂ କେମିତି ମହାପ୍ରଭୁ ମୋତେ ବାଟ କଢ଼େଇ ନେଲେ। ତ ଭିଡ଼ିଓଟା ତ ବହୁତ ଲେନ୍ଦି ହେଇଗଲାଣି, ଆହୁରି ବହୁତ ସାରା କଥା କହିବାର ଥିଲା ଯାହାକି ମୁଁ ଭୁଲି ଯାଉଛି ଏ ଭିଡ଼ିଓ କହିବା ସମୟରେ, କରିବା ସମୟରେ। ତେଣୁକରି ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।